ମୁଁ କେବେ ରିଟର୍ନ ହେବି କିଛି ଗ୍ୟାରେଣ୍ଟି ନାହିଁ। ମୁଁ କାଲି କୁଆଡ଼େ ଯାଉଛି, ଆପଣମାନେ କାଲିର ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ
ବୋନ୍ସର କଲି, କିଛି ବାହାରିଲାନି। ଲାଷ୍ଟକୁ MRI କଲି।
ଗୁଡ୍ ମର୍ଣ୍ଣିଂ। ତ ମୁଁ ଆପଣମାନଙ୍କ ପାଇଁ ସରି, ମାନେ କାଲିଠୁ ବହୁତ ଜୋରେ ଥଣ୍ଡା, ତଣ୍ଟି ବସିଯାଇଛି ପୁରା। ତ ଆଜି ଆଉ ଜିମ୍ ଗଲିନି ସେଥିପାଇଁ। ଦେହ ଖରାପ ହେଇଥିବ ମାନେ ମୁଁ ୱାର୍କଆଉଟ୍ କରିପାରିବିନି, ଚାନ୍ସ ହିଁ ନାହିଁ। ତ ଘର ଧୁଆ ଧୋଇ ବି ଅଛି। ମେ ବି କାଲି କିଛି ମହାଳୟା ପୂଜା ବୋଧେ। ଆଜି କି ବାର? ମଙ୍ଗଳବାର, ବୁଧବାର, ନା, କ'ଣ କାଲି କ'ଣ ଗୋଟେ ବୋଧେ ଘର ଧୁଆ ହେଉଛି। ମହାଳୟା ପୂଜା ସରିଲାଣି ବୋଧେ। ତ ଯିବା, ମମି ଘର ଧୋଉଛି, ତା ସହିତ ଟିକେ ହେଲ୍ପ କରିବା। ତାପରେ ଆଜି ତ କୁଆଡ଼େ ଯିବାର ପ୍ଲାନ୍ ନାହିଁ। ଯଦି କୁଆଡ଼େ ଯିବି ତ ଦେଖେଇବି, ନହେଲେ ଘରେ କ'ଣ ହେଉଛି ଦେଖେଇବି। ଆଉ ଚାଲ, ଫାଷ୍ଟ ଯିବା, ଫ୍ରେଶ୍ ହେଇଯିବା, ତାପରେ ମମିକୁ ଟିକେ ହେଲ୍ପ କରିବା। ମୁଁ ଅଲରେଡ଼ି ଯାଇଥିଲି ବାହାରକୁ, ଟିକେ କାମ ଥିଲା, ତ ମୁଁ ସେତେବେଳେ ଭିଡ଼ିଓ ଆଉ ବନେଇ ପାରିନି। ତ ଚାଲ, ଆଜି ଦିନ ଯାକ କ'ଣ ହେଉଛି, କେମିତି ହେଉଛି ଆଉ ଆଜିର ଦିନ କେମିତି ଯାଉଛି ଆପଣମାନଙ୍କୁ କହୁଛି। ଚାଲ, ୱେଦର କେଉଁ ଭଳିଆ ହେଇଛି। ଆଜି ଏଗେନ୍ ବର୍ଷା ହେବ। ତ ଘର ଏଠି ପୁରା ଚକାଚକ। ଆଉ ଗୋଟେ ଜିନିଷ ଯଦି ହେଇଥାନ୍ତା ମୁଁ କାଲି ଦେଖିଥାନ୍ତି। ଟିକେ ମୁଁ ଲାଇଟ୍ଟା ଲଗେଇଦେବି। ଆକ୍ଚୁଆଲି ଏତିକି ଡ୍ରେସ୍ କାଲି ସଫା କରାହେଇଥିଲା, ମାନେ ବର୍ଷା ହେଲା ବୋଲି ଆମେ ବାହାର କରିଦେଲୁ, ଅଧା ଶୁଖିଥିଲା। ତ ଏଇଠି ଏମିତି ଦଉଡ଼ି ବାନ୍ଧିକି ଆମେ ଶୁଖେଇଥିଲୁ ସବୁ ଡ୍ରେସ୍। ଦେଖୁନ, ଏଇଠୁ ଏତିକି ପୁରା ଦଉଡ଼ି ବନ୍ଧା ହେଇଛି ଏଭଳିଆ। ମାନେ ଏବେ 2 ଦିନ ହେଲା, 2-3 ଦିନ ହେଲା ବର୍ଷା, ମାନେ ବର୍ଷା, ମୁଣ୍ଡ ଖରାପ ବର୍ଷା ହେଉଛି। ବର୍ଷା ହେତୁ କୁଆଡ଼େ ଯାଇ ହେଉନି, କିଛି ଭିଡ଼ିଓ ବନେଇ ହେଉନି, କିଛି ବି କରି ହେଉନି। ବଟ୍ ଏବେ ଟିକେ ମାନେ ଟିକେ ମେଘ କରିଛି, ଏତେ ଖରା ନାହିଁ କି ବର୍ଷା ନାହିଁ। ତ ଚାଲ ଯିବା, ଦେଖିବା ଆଜିର ଦିନ କ'ଣ ହେଉଛି, କ'ଣ କୁଆଡ଼େ ଯିବା କି ଏଗେନ୍ ବର୍ଷା ହେବ। ତ ଚାଲ, ଏବେ ମୁଁ ଯାଉଛି, ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଗାଧେଇକି ପୁରାପୁରି ଏବେ ରେଡ଼ି ହେଇସାରିଛି। ତ ମମିକୁ ନେଇକି ଯିବାର ଅଛି ଡକ୍ଟର ପାଖକୁ। ତାର ହାତ କ'ଣ ପାଇଁ ଝିମା ଖାଉଛି? କ'ଣ ହେଉଛି? ଗୀତ ବନ୍ଦ କର, କପିରାଇଟ୍ ବାଜିଯିବ। ହଁ, କପିରାଇଟ୍। କ'ଣ ହେଉଛି?
ହାତ ଝିମା ଖାଉଛି।
ଯିବା, ମାନେ ମୁଣ୍ଡ ବଥଉଛି, ହାତ ଝିମା ଖାଉଛି, ତାକୁ ନେଇକି ଡକ୍ଟର ପାଖରେ ଦେଖେଇବା। ଆଉ ରୋଷେଇ ପାଇଁ କିଛି ଗୋଟେ ନେଇକି ଆସିବା। ଯେହେତୁ ଆଜି ବୁଧବାର, ଆମିଷ ଟିକେ ନହେଲେ ଭଲ ଲାଗିବ। ସେ ଆମିଷ ଧୀରେ ଧୀରେ ଛାଡ଼ୁଛି ହେଲା। ଏରା ଏମିତି ଟୋଟାଲ୍ ଛାଡ଼ିଦେଲେ ହେବ ନା? ସିଏ ଧୀରେ ଧୀରେ ଟ୍ରାଏ କରି କରି ଆସିଲାଣି, ମୋତେ କିଛି କହିନି। ମୋତେ କହିଥିଲେ ମୁଁ ଧୀରେ ଧୀରେ ଛାଡ଼ି ସାରନ୍ତି। ହଉ ଚାଲ ଯିବା ଡକ୍ଟରଙ୍କ ପାଖକୁ, ଦେଖେଇବା ଡକ୍ଟରଙ୍କୁ। ଡକ୍ଟର କ'ଣ କହୁଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ସେଇ ହସ୍ପିଟାଲ। ଇଏ କ'ଣ ପୋଜ୍ ଦେଉଛି? ସେ ରହିକି ପୋଜ୍ ଦେଉଛି।
ଦେଲେ ଇଞ୍ଜେକ୍ସନ୍, ମତେ ଡର ଲାଗୁଛି।
ଜଏଣ୍ଟ ପେନ୍ ହେବ, କିନ୍ତୁ ବାତ କେତେ ପ୍ରକାର ରହୁଛି, କେଉଁ ପ୍ରକାର ପ୍ରୋବ୍ଲେମ୍ ରହୁଛି, ସେଇଟା ଦେଖିକି। କ'ଣ କରୁଛନ୍ତି?
କଲି, କିଛି ବାହାରିଲାନି। ଲାଷ୍ଟକୁ MRI କଲି।
ଏକ୍ସରେ MRIରେ ଏଇଟା ନାହିଁ। ଏଇଟା ଆପଣଙ୍କର CRP positive ନା କ'ଣ ଗୋଟେ ବାତର ପଜିଟିଭ୍ ଥିଲା, ସେଇ ଜିନିଷଟା ଦେଖିବାକୁ ପଡ଼ିବ। ଏକ୍ସରେର ଗୁଡ଼ା କିଛି ବାହାରିବନି।
MRIରେ ଖାଲି ଟିକେ ବାହାରିଲା ଏଇ ଅଣ୍ଟାର ହଁ, ଟିକେ ଦବି ଯାଇଛି।
ହାଡ଼ ଦୁର୍ବଳ ଅଛି। ଖସି ଯାଇଛି।
ଝିମା ହେଇଯାଉଛି। ଏମିତି ଖାଲି ରହିଥିବି, କିଛି ହଉନି। ଟିକେ ଯଦି ଆଖି ପଡ଼ିଯିବ, ଶୋଇ ପଡ଼ିବି, ସବୁ ଝିମା ହେଇଯାଉଛି।
ତ ଆପଣମାନେ ଦେଖିପାରୁଥିବେ, ମମିର ଚେକଅପ୍ ପରେ ଏଇସବୁ ଆମର ମାନେ ମେଡ଼ିସିନ ଡକ୍ଟର ଯାହା ଯାହା ସଜେଷ୍ଟ କଲେ, ଆମେ ଏଗୁଡ଼ା ସବୁ ନେଉଛୁ। ମେ ବି ଏଇଟା ମୁଣ୍ଡ ଯେଉଁ ଝାଙ୍କେ, ସେଇଥିପାଇଁ ଏଇଟା ସେଇ ମେଡ଼ିସିନଟା। ଆଉ ତାର BP, gastric କିଛି ମେଡ଼ିସିନ। ଆଉ ଆମର ଏଇଟା ମେ ବି କ'ଣ ଏଇଟା ଏଲେସିୟମ୍, କ'ଣ ଏଲେମୋନିଆ ନା କ'ଣ ଏଇଟା, ଏଲସିୟମ୍, ହଁ ଏଲସିୟମ୍, ମାନେ କ୍ୟାଲସିୟମ୍ ଟାଇପ୍ ବୋଧେ ମେ ବି କିଛି। ଆଉ ଏଗୁଡ଼ା ମୁଁ ସବୁ ନେଲୁ ମେଡ଼ିସିନ। ଆଉ କ'ଣ ଦେଖିବା କେଉଁଟା କେମିତି କ'ଣ ତା ପାଇଁ। ଆକ୍ଚୁଆଲି ଗୋଟେ ମାସ ପାଇଁ ନେଇକି ପଳେଇଲେ, ଯେହେତୁ ସିଏ ବି ଯିବ ବାହାରକୁ ଗୋଟେ ଆଡ଼େ, ତ ତା ପାଇଁ ନେଇକି ପଳେଇଲେ ଯାହା ହବ ଆଉ। ତ ଚାଲ, ମେଡ଼ିସିନ ସବୁ ଡକ୍ଟର ଲେଖୁଛନ୍ତି ଏଠି। ଆସିକି ପହଞ୍ଚି ଯାଇଛୁ ମାଛ ମାର୍କେଟରେ ମାଛ ନେବା। ସବୁ ଗୋଟେ ଦେଲେଣି ମାଛ।
ଆଇଲେ 11ଟା। ଆଉ କିଛି ଚିଙ୍ଗୁଡ଼ି ଆମର ଏ ତା ପାଖରେ ଥିବା। ୟା ପାଖରେ ଅଛି ବଡ଼ ଚିଙ୍ଗୁଡ଼ି। କି ଲାଞ୍ଜ କଣ ପାଇଁ?
ନାଞ୍ଜ ନ ଖାଇଲେ ଭଲ ଲାଗେ।
ନାଞ୍ଜ କଣ ଧରିକି ଖାଇବ?
ନା, ନାଇଁ, ସେ କାଟିଦେ ନାଞ୍ଜ। ହଁ, ସେମିତି ଝିକି ଦେଲେ ତ ହେଇଯିବ ଆଉ
କଣ କହୁଛୁ?
ମଝିରେ ରହିଲା।
400। ତ ଆମେ ନେଇଗଲୁ ଚିଙ୍ଗୁଡ଼ି, ଦାଦା ଦେଲେ ପଇସା। ଆଉ ଚାଲ ଯିବା, ଘରକୁ ଯିବା। ମୁଁ ରାନ୍ଧି ଆଜି ହେଲା।
ଚିଙ୍ଗୁଡ଼ି କେତେ କହୁଛ?
ଆମେ ମାଛ ମାର୍କେଟରୁ ଚିଙ୍ଗୁଡ଼ି ନେଇକି ପଳେଇ ଆସିଲୁ। ଏବେ ଯିବୁ ଘରକୁ। ଘରକୁ ଗଲା ପରେ ରୋଷେଇ। ପାର୍ଲରକୁ ଆଇବ୍ରୋ ସେଭ୍ କରିବାର ଅଛି। ତ ଏଠି ମୋର ଆଇବ୍ରୋ ସେଭ୍ କମ୍ପ୍ଲିଟ୍ ହେଇଯାଇଛି। ମମିର ଏଠି ଚାଲିଛି ଆଇବ୍ରୋ। ଆମ ଦୁଇ ଜଣଙ୍କର ଆଇବ୍ରୋ ସରିଲା, ଏବେ ଯାଉଛୁ ଘରକୁ। ତ ଆମର ଚାଲିଛି ପ୍ରିପାରେସନ୍ ଚିଙ୍ଗୁଡ଼ି ବନେଇବାର। ଦେଖୁଛି, ଏଇଟା ଆମର ଭାତ ବସିଛି ହେଲା। ଆଉ ଏଇଟା ରଖା ହେଇଛି କ'ଣ ବିନ୍ସ ପାଇଁ। ଏଇ ପିଆଜଟା କାଟିକି ରଖାହେଇଛି। ଏଇଟା ଚିଙ୍ଗୁଡ଼ି ପାଇଁ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ଏଇଟା ହେଉଛି ଚିଙ୍ଗୁଡ଼ି। ଦେଖ, ଲୁଣ ହଳଦୀ ଦିଆହେଉଛି ଏବେ। ଏଟା ହଳଦୀ ଦିଆହେଲା ଆଉ ଲୁଣ। ଲୁଣ ପାଇଁ ଲୁଣ ଏଇଟା। ମମି ଆଜି କ'ଣ ସୁନ୍ଦର ଦେଖାଯାଉଛି। ଅନାତି ଟିକେ। ସତରେ ଲୋ, ଏଲୋ ଏଲୋ କହିଲେ ହେଲେ।
ଅସୁନ୍ଦରୀଟା କିଲୋ?
ହେଲେ ଅସୁନ୍ଦରଟା ନାହିଁ, ଆଜି ଟିକେ ବେଶୀ ସୁନ୍ଦର ଦେଖାଯାଉଛି। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଏଇଟା। ଏଇଟା ହେଉଛି ମସଲା। ଏ ମସଲାରେ କ'ଣ କ'ଣ ପଡ଼ୁଛି ଲୋ? ଆଁ, ଇଆଡ଼େ ବୁଲିକି କହ, ସେ ମସଲାରେ କ'ଣ କ'ଣ ପଡ଼ୁଛି?
ଜିରା, ଧନିଆ, ଅନାସ ଫୁଲ, ଡାଲଚିନି, ଲବଙ୍ଗ, ଲଙ୍କା, ଶୁଖିଲା ଲଙ୍କା, ଅଦା, ରସୁଣ।
ଏତିକି। ଆଉ ଏଇଟା ଚିଙ୍ଗୁଡ଼ିରେ ପକା ହବ ଆଳୁ। ଏଇଟା ଚିଙ୍ଗୁଡ଼ି। ଏଠି ଭାତ ବସିଲା ଏଠି। ଆରେ ଏଇଟା ମୁଁ ଏଇଟା ବାହାର କରିଦେଇଛି ହେଲା। ମୁଁ ହିଁ ବାହାର କରିଦେଇଛି।
ଆଇଁଷ କଡ଼େ।
ଏଇଟା ଆଇଁଷ କଡ଼େଇଟା। ଏଇଟା କାଲିର ଭଜା ଥିଲା। ମୁଁ କାଲି ଚିକେନ୍ କରିଥିଲି ତ ମୁଁ ଭଜା କରି ଖାଇଥିଲି। ଏଇଟା ଚିଙ୍ଗୁଡ଼ିଟା ଇଏ କରାହବ। ହଉ ଚାଲ, ଚିଙ୍ଗୁଡ଼ି ତରକାରୀଟା ବନା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ତ କେରକେରା ଖାଇବାଟା ହବ। ଆଉ ଆଜି କେତେ ଖରା ଦେଖେ। କାଲି ଯେଉଁଦିନ ଡ୍ରେସ୍ ସଫା କରିବ ସେଦିନ ବେଶୀ ବର୍ଷା ହେଉଛି। ତ ଦେଖ, ଏଠି ଆମ ଚିଙ୍ଗୁଡ଼ି ତରକାରୀ ପାଖାପାଖି ରେଡ଼ି ହେଇଗଲାଣି। ଏଠି ବସିଛି, ହେଇଯାଉ, ତାପରେ ଖାଇବା। ଖାଇଲା ଟାଇମ୍ରେ ଆଉ ମାନେ ବର୍ଷା ହେବ ବୋଲି ଦେଖ ଖରା ହେଉଛି କହୁଥିଲି ନା, ଏଗେନ୍ ବର୍ଷା ପାଗ ଦେଲାଣି ସେଭଳିଆ। ମୁଁ ଯାଇକି ଉପରୁ ସବୁ ଡ୍ରେସ୍ ପ୍ୟାଣ୍ଟ ନେଇ ଆସିଲି। ଆଉ ଚାଲ, ମୁଁ ଖାଇଲା ବେଳେ ଦେଖାଉଛି ଆପଣମାନଙ୍କୁ। ତ ଆମର ଭାତ ଚିଙ୍ଗୁଡ଼ି ହେଇସାରିଛି, ପ୍ରିପେୟାର, ସରି, ପ୍ରିପେୟାର। ଆଉ ଆଡ଼ଜଷ୍ଟ କରିଦେବା। ଆଉ ହାତ ଧୋଇଦେବା ଟିକେ। ପ୍ରିପେୟାର ହେଇଯାଇଛି। ଚାଲ ଯାଇକି ଚିଙ୍ଗୁଡ଼ି ଭାତ ଆଉ ବିନ୍ସ ଭଜା ହେଇଛି, ଚାଲ ଯିବା ଖାଇବା। ମସ୍ତ ଲାଗିବ।
ଯାଇଥିଲି ସେ ଜାନୁକୁ ଥରେ ଦେଖେଇଲି।
ତ ଚାଲ ଯିବା, ଭାତ ଚିଙ୍ଗୁଡ଼ି ଖାଇବା। ଖାଇଲା ପରେ ଦେଖାଉଛି।
ଭାତ ଚିଙ୍ଗୁଡ଼ି ଖାଇବା।
ଖାଇବା କେମିତି ଲାଗୁଛି?
ମତେ ତ ଆଇଁଷ ଖାଇବାକୁ ଇଚ୍ଛା ନାହିଁ।
ଏଠି ଆମର ଚାଲିଛି ହେୟାର ଷ୍ଟାଇଲ୍ ବନଉଛି ମୋ ମମି। ଆଗ ଚୁଟି ସବୁ ବଢ଼ି ଯାଇଥିଲା ତ ସେ ସବୁ।
କହିବାଟା ଆମର ପାର୍ଲରକୁ ପଠେଇ।
ଆମେ ପାର୍ଲରରେ ବିଶ୍ୱାସ ରଖୁନୁ। ଆମର ପାର୍ଲରରେ କିଛି କାରସାଦି ହୁଏନି। ଆମେ ସବୁ ଅରିଜିନାଲ୍ ବାଲା। ଆମର ସେ ପାର୍ଲର ଧନ୍ଦା ନାହିଁ।
ହେଲା।
ତ ମୁଁ ଯାଇକି ଆସିଲି ମାର୍କେଟରୁ। ମୁଁ ଦେଖୁଛି କ'ଣ କ'ଣ ଅଣାହେଇଛି। ତ ଏଇଟା ଅଣାହେଇଛି ଘିଅ ଆକ୍ଚୁଆଲି। ମାନେ କାଲି ଯିବୁ ଗୋଟେ ଆଡ଼େ ହେଲା, କାଲି ପଳାଉଛି ମୁଁ ଗୋଟେ ଆଡ଼େ, ତ ଏଇଟା ପାଇଁ କାଲି ପାଇଁ ଘିଅ ଅଣା ହେଇଛି। ଆଉ ଏଇଟା ମୁଁ ଆଣିଛି ମୋ ପାଇଁ ସାୱାର୍ମା। ମୁଁ ମଇଦା ବାଲା ସାୱାର୍ମା ଖାଏନି, ଅଟା ବାଲା ହିଁ ଖାଇଥାଏ। କେବେ କେବେ ଚିଟ୍ ଡେ ଥିଲେ ହିଁ ମଇଦା ବାଲା ଖାଇଥାଏ, ନହେଲେ ନାହିଁ। ସାଙ୍ଗସାଥି ସହିତ ଯଦି ଯାଇଥିବୁ ତାହେଲେ। ତ କାଲି ଯିବି ମୁଁ ଗୋଟେ ଆଡ଼େ। ଟିକେ ସାଉଣ୍ଡ କମେଇ ଦେ ମମି, ଟିକେ ସାଉଣ୍ଡ କମେଇ ଦେ, କପିରାଇଟ୍ ବାଜିବ, କମେଇ ଦେ। ତ କାଲି ପାଇଁ ଯିବା, ପ୍ୟାକିଂ କରିବା, ସବୁ କ'ଣ କ'ଣ ନେବା ଦେଖାଉଛି ହେଲା। ତ ଏଠି ମୋର ବ୍ୟାଗ୍ ପ୍ୟାକିଂ ସରିଛି। ତ କାଲି ମୁଁ ପଳେଇବି ବ୍ରହ୍ମପୁର ଛାଡ଼ିକି। ମୁଁ ତ ବହୁତ ମିସ୍ କରିବି ବ୍ରହ୍ମପୁରକୁ, କାହିଁକି ନା ମୁଁ ଗୋଟେ ଜାଗାରେ ଆଟାଚ୍ ହେଇଯାଇଛି। ଯଦି ମୋତେ କଷ୍ଟ ଲାଗେ ମୁଁ ସେଠୁ ଦୂରକୁ ଗଲେ, ସେଠା ଜିମ୍ ବି ହଉ କି ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି ବି ହଉ, ଯାହା ବି ହଉ, ମୁଁ ଛାଡ଼ିକି ଯାଉଛି ମାନେ ମୋତେ ମନେ ପଡ଼ିବ ବହୁତ ସାରା। ତ ମୁଁ କେବେ ରିଟର୍ଣ୍ଣ ହେବି କିଛି ଗ୍ୟାରେଣ୍ଟି ନାହିଁ। ମୁଁ କାଲି କୁଆଡ଼େ ଯାଉଛି ଆପଣମାନେ କାଲିର ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଦେଖିବା, ଯିବା, କ'ଣ ହେଉଛି ନୂଆ ଜର୍ଣ୍ଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।